ସାର୍, ଆମକୁ କୁହନ୍ତୁ, ଅର୍ଗାନିକ ୱେରେ ଆମେ କେମିତି ରୋଗ ପୋକ ଦମନ କରିପାରିବା?
ଜଣେ ଲେଡି ଜର୍ଣ୍ଣାଲିଷ୍ଟ ଥିଲେ, ସାମ୍ବାଦିକା, ତାଙ୍କ ନାଁ ଥିଲା ରାଚେଲ କାର୍ସନ। ସେ ସାଇଲେଣ୍ଟ ସ୍ପ୍ରିଙ୍ଗ ଗୋଟେ ବହି ଲେଖିଲେ, ଯୋଉ ବହିରେ ମେନସନ ଲେଖିଲେ ଯେ କୀଟମରା ଔଷଧ ପକାଇବା ଆବଶ୍ୟକତା ନାହିଁ ଫସଲରେ। ସାରା ୟୁରୋପ ମହାଦେଶରେ ସେ ବୁଲିକି ସେ ପ୍ରକାର ଆହ୍ୱାନ ଦେଲେ। ଏବଂ କାହିଁକି ନା ଯେହେତୁ ଜଳବାୟୁ ପ୍ରଦୂଷଣ ହେଲା, ଫସଲ ନଷ୍ଟ ହେଲା, ପ୍ରଦୂଷଣ ହେଲା, ତେଣୁ ଧୀରେ ଧୀରେ ତାର ପ୍ରଭାବ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପଡ଼ିଲା। ତେଣୁ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ କଥା ଆମେ ଆଗରୁ କହିଛେ, ସେଇ ଆପ୍ରୋଚଟାକୁ ଆମେ କେମିତି ଗ୍ରହଣ କରିବା, ଏ ଯେଉଁ ତାର ବିକଳ୍ପ ସ୍ୱରୂପ, ସେଇ ଉପରେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ମଡୁଲ ନେଇକରି ଗବେଷଣା ଆରମ୍ଭ କଲେ। ଚାଷୀମାନଙ୍କ ପାଇଁ ଏଇଟା କେତେ ଉପଯୋଗୀ ହେଉଛି ଯେ ଚାଷୀ କ'ଣ କରୁଛି, ଧାନଟିଏ ସେ ଖରୁଡ଼ି ବୁଣୁ କିମ୍ବା ତଳି କରିକି ଟ୍ରାନ୍ସପ୍ଲାଣ୍ଟିଂ କରୁ ଏବଂ ଅମଳ କରିବା ପର୍ଯ୍ୟନ୍ତ ଜମିରେ ତାର ଫସଲଟି ରହେ। ମୋର କହିବା କଥା, ପ୍ରଥମରୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଚାଷୀ କ'ଣ କରେ? ଧାନ ବୁଣିବାକୁ ହେଲେ ଚାଷ କରିବ ଜମିକୁ, ଯାହାକୁ ଖରାଟିଆ ଚାଷ ବୋଲି କୁହାଯାଉଛି। ଖରାଟିଆ ଚାଷ। ଆର ମହତ୍ଵ କ'ଣ, ତାର ଉପକାରିତା କ'ଣ? ଖରାଟିଆ ଚାଷ ହେଲେ ମାଟିଟା ଉପରକୁ ଆସିଲା, ଓଲଟ ପାଲଟ ହେଲା, ସୂର୍ଯ୍ୟକିରଣ ତା ଭିତରେ ପଡ଼ିଲା, ତେଣୁ ମାଟି ଦୂଷିତ ବିଶୁଦ୍ଧ ହେଲା। ଯଦିଓ ବାଇଚାନ୍ସ ମାଟି ଭିତରେ କୌଣସି ପୋକ ଥିବେ, ସେମାନେ ମଧ୍ୟ ବାହାରକୁ ଆସିଲେ। ବାହାରକୁ ଆସିଲା ଫଳରେ ସେ ପୋକକୁ ଖାଇଲା ଭଳିଆ ଚଢ଼େଇ ଅଛନ୍ତି କେତେ, ବଣି, କାଉ, ବଗ, ଏମାନେ ସବୁ ତାକୁ ଖାଆନ୍ତି। ଆଉ ଚାଷୀମାନେ ଯେତେବେଳେ ହଳ କରନ୍ତି ଜମିରେ, ତାଙ୍କ ପଛରେ ସବୁ ଗୋଡ଼େଇ ଗୋଡ଼େଇ ଯାଆନ୍ତି, କାହିଁକି ନା ସେ ପୋକକୁ ସେମାନେ ଖାଇବା ପାଇଁ। ଇଏ ହେଲା ଗୋଟେ ଦ୍ୱିତୀୟ ଉପକାରିତା ସମର ପ୍ଲାଇଂର। ଏଇ ବିଷୟରେ ଆଗରୁ ମଧ୍ୟ ଚାଷୀମାନଙ୍କୁ ଜଣାଥିଲା। ଗୋଟିଏ କୁହା କଥା କୁହେ, ଧାନ ଫସଲ ହେଲା ପୂର୍ବରୁ ମାଘ ମାସରେ ଚାଷୀମାନେ ଧାନ ଏ ଯେଉଁ ହଳ କରନ୍ତି ଜମିକୁ। ସେ ଯେଉଁ ଖନା ବଚନରେ ଗୋଟେ ପଦ ଅଛି, ଯଦି ବରଷଇ ମାଘର ଶେଷ, ଧନ୍ୟ ସେ ରାଜା ଧନ୍ୟ ସେ ଦେଶ। ମାଘର ଶେଷରେ ଯଦି ବର୍ଷା ହବ, କ'ଣ ହେଲା ଉପକାର? ଚାଷୀ ସେଇଠୁ ବିଲ ଚାଷ କରିବାକୁ ଯିବ। ନରମ ଅଛି ମାଟି, ତେଣୁ ଚାଷ କରିବ। ଯଦି ଚାଷ ହେଲା, ତାର ଭଲ ଫସଲ ଅମଳ ହେବ, ରଜାକୁ ସୁନାମ ମିଳିଲା, ଚାଷୀ ମଧ୍ୟ ଉପକାର ହେଲା, ତେଣୁ ଧନ୍ୟ ସେ ରାଜା। ତାକୁ ଆମେ ବର୍ତ୍ତମାନ ସମର ପ୍ଲାଇଂ ଆଖ୍ୟା ଦେଇଛୁ। ତେଣୁ ସମର ପ୍ଲାଇଂ ହେଲା ପରେ ଆଉ କ'ଣ କରିବା? 3-4 ଓଳି ମିନିମମ୍ ତା ଜମିଟାକୁ, କିଆରିଟାକୁ ଚାଷୀ ଚାଷ କରିବା ଉଚିତ, ଯାହାଫଳରେ ମାଟି ଟିକେ ଗୁଣ୍ଡ ହବ ଆଉ ମଞ୍ଜି ବୁଣିଲେ ସେ ଠିକ ଭାବରେ ଗଜା ହବ। ତାପରେଟା ଯେ ମଞ୍ଜି ନିର୍ବାଚନ, ସିଲେକ୍ସନ ଅଫ the variety, ଯାହାକୁ ମଞ୍ଜି ନିର୍ବାଚନ। ତାହେଲେ କୋଉ ପ୍ରକାର କିସମ ବିହନ ଆମେ ବ୍ୟବହାର କରିବା, ଯାହାଫଳରେ ଚାଷୀଟି ବେଶୀ ଅସୁବିଧାର ସମ୍ମୁଖୀନ ହେବନି? ଏଇ ଯୋଉ ବିହନ କଥା ମୁଁ କହିଲି, ତେଣୁ ସେ ବିହନକୁ ଜମିର ଯୋଉ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ତାକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟାଏ ଢିପ ଜମି, ଗୋଟାଏ ତାଠୁ କମ ଢିପ ପରେ ମଝିଆଳି ଜମି, ଆଉ ଗୋଟେ ଖାଲ ଜମି।
ଖାଲ ଜମି।
ଏଇ ଜମିର କିସମ ଅନୁସାରେ ଭେରାଇଟି ମାନଙ୍କୁ, କିସମ ମାନଙ୍କୁ ସେ ଉପରେ ଚାଷ କରାଯାଏ। ଖରା ଢିପ ଜମିରେ ଯୋଉ ବିହନ ଗୁଡ଼ାକ ପଡ଼ିବ, ସିଏ ଖାଲ ଜମିରେ ହବନି, କାରଣ ଖାଲ ଜମିରେ ବର୍ଷା ହେଲେ ବୁଡ଼ିଯିବ, ସେ ଢିପ ଜମିରେ ଥିବ। ତେଣୁ ସେଇ ଅନୁସାରେ କରାଯାଏ। ମୁଁ ଏଇଠି କହିବି ଯେ ବିହନ ବିଷୟରେ, ଧର ଢିପ ଜମିରେ ଧାନ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ତଳି ପକାଉଛି ଚାଷୀ, 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ତଳିରେ ଯୋଉ 21 ଦିନ ପରେ ତାକୁ ଯାଇକି ସେ ଟ୍ରାନ୍ସପ୍ଲାଣ୍ଟିଂ କରିବ। ଟ୍ରାନ୍ସପ୍ଲାଣ୍ଟିଂ ଧର ଗୋଟେ ଭଲ ଭେରାଇଟି ହେଲା, ଢିପ ଜମି ପାଇଁ କୋଉ କୋଉ ଭେରାଇଟି ଯୋଉ ଆମର ଏଇ ଓଡ଼ିଶାରେ ମଧ୍ୟ ବାହାରିଛି, ଆମ ଓୟୁଏଟିରୁ ବାହାରିଛି, ସେଣ୍ଟ୍ରାଲ ଯୋଉ ଏଠୁ ସିଆର୍ଆର୍ରୁ ବାହାରିଛି। ସେ ଭେରାଇଟି କ'ଣ ସବୁ ନା ଖଣ୍ଡଗିରି, ଉଦୟଗିରି, ଲଳିତଗିରି। ଏମାନେ ଏ ନାଁ କାହିଁ ବ୍ରିଡର ଦେଲେ? ଢିପ ଜମିରେ ମଝିଆଳି ଜମି ରହିଲା, ଖାଲ ଜମି ଉପର ଏବଂ ଢିପ ଜମି ତଳ। ସେ ମଝିଆଳି ଜମିରେ ଯେଉଁ ଧାନ କିସମ ଦିଆଯିବ, ସେଥିରେ ପାରିଜାତ ବୋଲି ଗୋଟେ ଧାନ ଅଛି, ତାପରେ ହୀରା ଅଛି, ଆଉ ଫାଲ୍ଗୁନ ଅଛି, ଫାଲ୍ଗୁନ ଧାନ ବୋଲି ଅଛି। ହୀରା, ନୀଳା, ମୋତି, ମାଣିକ, ଏସବୁ ନାଁ ଦିଆଯାଇଛି। ମାଣିକ ଅଛି ଏବଂ ଗଜପତି, ଜିଲ୍ଲା ଅନୁସାରେ ଗଜପତି ନାଁ ଦିଆଯାଇଛି, ସୁରେନ୍ଦ୍ର, ଏଇ କିସମ, ଗୌରୀ, ଏଇ କିସମ ଧାନ ଗୁଡ଼ାକ ମଝିଆଳି ଜମିରେ ଭଲ ହେଇପାରିବ ଏବଂ ରୋଗ ପୋକ ମଧ୍ୟ କମ୍ ହେବ, କାରଣ ଏମାନେ ସବୁ ଇଏ ଗବେଷଣା ମାଧ୍ୟମରେ ଧାନ ଗୁଡ଼ାକ ଉତ୍ପନ୍ନ କରାଯାଇଛି, ସୃଷ୍ଟି କରାହେଇଛି।
ହେଇପାରିବ।
ଏବଂ ଯେଉଁ ଖାଲ ଜମି ହେଲା, ଖାଲ ଜମି ଢିପ ଜମି ଅନୁସାରେ ତା ନାଁ ହେଇଛି, ଜଗନ୍ନାଥଙ୍କ ନାଁରେ ସେ ଗୋଟେ ଭେରାଇଟି ବାହାର କରିଛି, ଯେଉଁଟାକି ଖାଲ ଜମିରେ ତିଆରି ହୁଏ।
ଖାଲ ଜମି, ଆଜ୍ଞା।
ଆଚ୍ଛା, ଖାଲ ଜମିରେ ତିଆରି ହେଇକି ସେ ଅଧିକା ସମୟ 150ରୁ 155 ଦିନ ଭିତରେ ଅମଳ ହେବ। ଏବଂ ସେଇ ଯୋଗୁଁ ସେ ବିହନ ଗୁଡ଼ିକ ହେଲା ଯେଉଁ କୋଣାର୍କ, ତାପରେ ମହାନଦୀ, ପ୍ରାଚୀ, ଇନ୍ଦ୍ରାବତୀ, ଏ ନାଁ ଅନୁସାରେ, ନଦୀ ନାଁ ଅନୁସାରେ ସେସବୁ ଖାଲ ଜମି ଏସବୁ ଦିଆଯାଇଛି। ଏବଂ ଖାଲ ଜମି ପରେ ଆମର ବନ୍ୟା ପ୍ଲାବିତ କେତେ ଅଞ୍ଚଳ ଅଛି, ଯେମିତି ବ୍ରହ୍ମଗିରି ଅଞ୍ଚଳ, ବହୁ ସମୟ ସେ ଜଳମଗ୍ନ ରହେ, ଯେହେତୁ ପାଖରେ ଚିଲିକା ରହିଲା, ଜଳମଗ୍ନ ରହେ। ଆଉ ସେ ପାଇଁ ମଧ୍ୟ ଆମର କଟକର ବିଦ୍ୟାଧର ଫାର୍ମ କେତୋଟି ଭେରାଇଟି ସେମାନେ ମୁଖ୍ୟମନ୍ତ୍ରୀଙ୍କ ନାଁ ଅନୁସାରେ ବାହାର କରିଛନ୍ତି, ନାଁ ଦେଇଛନ୍ତି ନବୀନ ବୋଲି। ହଂସେଶ୍ୱରୀ, ଯେମିତି ପାଣିରେ ହଂସ ପହରେ, ତା ନାଁ ଅନୁସାରେ ହଂସେଶ୍ୱରୀ। ଆଉ ଗୋଟେ ଉପହାର, ଆମ ଏଠୁ ବାହାରିଛି ଉପହାର, ସେ ଜମି ପାଇଁ ଏଇଟା ହେଉଛି ଉପଯୁକ୍ତ।
ଆଚ୍ଛା, ଏଇ ଯୋଉ ରୋଗ ପୋକ ଆମେ କେମିତି ଜାଣିବା, କୋଉ ପ୍ରକାରର ଜମିରେ କୋଉ ପ୍ରକାର ରୋଗ ପୋକକୁ ଆମେ କେମିତି ନିୟନ୍ତ୍ରଣ, କୋଉ ମାନେ ମୋ ପଚାରିବା ମୁଖ୍ୟ ଇଏ ହେଲା କି କୋଉ ପ୍ରକାର ଖତ ବା କାହାର ବ୍ୟବହାର କଲେ ଆମେ ସେ ରୋଗ ପୋକ ଦମନ କରିପାରିବା?
ଭଲ ପ୍ରଶ୍ନଟି ଅବଶ୍ୟ ଯେ ମୁଁ କହିଛି କାଣ୍ଡବିନ୍ଧା ପୋକ। କାଣ୍ଡବିନ୍ଧା ପୋକ ଯୋଉ ଚାରୋଟି ଅବସ୍ଥା ଥାଏ, ଶୁକ ଅବସ୍ଥା ତାର ହେଉଛି ଭାରି କ୍ଷତିକାରକ। ସେଇ ଅବସ୍ଥାରେ ସେ ଖାଏ। ସେ କ'ଣ କରିବ ନା, ଧାନ ରୁଆ ସରିଲା ପରେ ଧାନ ଯେତେବେଳେ ପିଲ ଦେବ, ସେ ପୋକଟି ଧାନ ଗଛର ଅଗରେ ଅଣ୍ଡା ଦିଏ। ଅଣ୍ଡା ଦେଲା ପରେ ସେ ସେଥିରୁ ଅଣ୍ଡା 7 ଦିନ ରହିଲା ପରେ ଛୁଆଟେ ବାହାରେ। ସେ ଧାନ ଗଛ ପତ୍ରରୁ ଧୀରେ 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 ତଳକୁ ଆସିବ। ଧାନ ଗଛ ଆସିକି ମୂଳରେ ପାଖରେ ପହଞ୍ଚିବ। ପହଞ୍ଚିକିରି ସେ ମୂଳ ପାଖରେ ଗୋଟେ କଣାଟିଏ କରିବ, ଛୋଟ କଣାଟିଏ କରିବ। ସେ କଣା ଭିତରେ ଦେଇ ତା ଭିତରେ ପଶିବ। ପଶିକିରି ଯୋଉ ଧାନ ଗଛର ପ୍ରଥମ ପତ୍ର ସବୁ ଆସୁଥିବ, ଯାହାକୁ ସେଣ୍ଟ୍ରାଲ ଲିଭ୍ସ ଯୋଉ ଆସୁଥିବ, ସେୟାକୁ ସେ ଖାଇବେ, କ୍ଲୋରୋଫିଲ୍ ଖାଇବ।
ସେଣ୍ଟ୍ରାଲ ଲିଭ୍ସ।
ତାପରେ ସେ ସେଣ୍ଟ୍ରାଲ ଲିଫ୍ ଗୁଡ଼ା ସବୁ ଖାଇଦେବ। ସେଣ୍ଟ୍ରାଲ ଲିଫ୍ ଖାଇଲା ପରେ ଆଉ ସେଥିରେ ତାକୁ ଆମେ ଇଂଲିଶରେ କହୁଛୁ ବା ଡେଡ୍ ହାର୍ଟ ବା ମଞ୍ଜକିଳା। ମଞ୍ଜକିଳା।
ମଞ୍ଜକିଳା।
ମଞ୍ଜକିଳା ବୋଲେ ସେ ପତ୍ରଟା ଯାହା କିଛି ବାହାରିବ, ସେ ଶୁଖିଲା ହେଇଯିବ ଏବଂ ବ୍ରାଉନ୍ ବାଦାମୀ କଲର ଦେଖାଯିବ। ମଞ୍ଜକିଳା ବୋଲେ ଯେମିତି କଦଳୀ ଗୁଡ଼ା ସବୁ ମଞ୍ଜକିଳା ମାରିଯାଏ, ସେଥିରେ କଦଳୀ ଭଣ୍ଡା ଆସେନି, ସେମିତି ଏଥିରେ ଆସିବନି। ଏ ପୋକର ଲକ୍ଷଣଟା ହେଉଛି ଏଇ ଭାବରେ ଚାଷୀ ଜଣେ ଜାଣିପାରିବ, ତାର କିଆରିର ବିଭିନ୍ନ ଜାଗାରେ ମଞ୍ଜକିଳା ସୃଷ୍ଟି ହେଇଥିବ। ଇଏ ଗଲା ଧାନ କାଣ୍ଡବିନ୍ଧା ପୋକ ଉପରେ। ଗୋଟେ ଆମର ଗଲ୍ ମିଜ୍ ମାନେ ଗଙ୍ଗି ପୋକ, ଯୋଉଟାକି ସମୟ ଥିଲା ବହୁତ ଡିଷ୍ଟ୍ରକ୍ଟିଭ ଥିଲା, କାରଣ ଏ ପୋକ ସଂଖ୍ୟା ତାର ମଧ୍ୟ ତିନୋଟି ଅବସ୍ଥା ଏବଂ ଖୁବ୍ କମ ଦିନରେ ଏମାନଙ୍କର ବଂଶ ବିସ୍ତାର ହୁଏ। ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଡ଼ିଯିବେ। 7 ଦିନ 10 ଦିନ ଭିତରେ ଶହ ଶହ ସଂଖ୍ୟାରେ ବିଲରେ ମାଡ଼ିଯିବେ। ଏମାନେ ସେମିତି ଇଏ ଧାନ ଗଛର ସେ ତଳକୁ ଯାଇକିରି ଏଇ କାଣ୍ଡବିନ୍ଧା ପୋକ ଭଳିଆ ତା ଭିତରେ ପଶିବେ। କିନ୍ତୁ ପଶିକି ରହିଲା ଫଳରେ ସେ ତା ଭିତରେ ସ୍ପାଇରାଲ ଭଳିଆ ସେ ଯୋଉ ତାର ଖାଇବାର ପ୍ରଣାଳୀ ଏବଂ ସେ ସମୟରେ ଧାନ ଗଛ ପାଖରେ ଆଟାକ୍ କଲା ପରେ ଗୋଟେ ରାସାୟନିକ ପ୍ରକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ ପତ୍ରଟା ଆସ୍ତେ ଆସ୍ତେ ମୋଡ଼ି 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 ହେଇକି ଗୋଟେ କାହାଳି ସଦୃଶ ଦେଖାଯାଏ। ତେଣୁ
ମାନେ ସେଟା ସେ ପୋକର ଲାର୍ଭାରେ ସେଟା
ପୋକର ଲାର୍ଭାରେ ସେ ଗୋଟେ ସେସିଡୋଜେନ୍ ବୋଲି ଆମର ବୈଜ୍ଞାନିକ ମାନେ ବାହାର କରିଛନ୍ତି। ଯେହେତୁ ଏ ସେସିଡୋଜେନ୍, ସେସିଡୋମିଡ ତାର ଫ୍ୟାମିଲି ସାଇଣ୍ଟିଫିକ ନାଁ ଅଛି, ତେଣୁ ସେସିଡୋଜେନ୍ ବୋଲି ଚାଇନାର ଜଣେ ବୈଜ୍ଞାନିକ ବାହାର କଲେ। ସେଟା ସିକ୍ରେସନ ହୁଏ, ଯାହାଫଳରେ ତାର ପ୍ଲାଣ୍ଟ ସହିତ ରିଆକ୍ସନ ହୁଏ, ଧାନ ଗଛ ସହିତ ରିଆକ୍ସନ ହୁଏ ହେଇକି ଧାନ ଗଛଟା ସିଧା ପତ୍ରଟା ସିଧାରେ ଆସି ମୋଡ଼ି ମୋଡ଼ି ହେଇକି ଗୋଟେ କାହାଳି ସଦୃଶ ଉପରକୁ ଦେଖାଯାଏ।
ଦେଖାଯାଏ।
ଏବଂ ସେ ତାକୁ ସେଇଟା ହେଉଛି ପ୍ରଚୁର ସଂଖ୍ୟାରେ ଯଦି ତାକୁ କଣ୍ଟ୍ରୋଲ ନ କରାଯିବ, ସେ ମାଡ଼ିଯିବ ଇଏର। ଏବଂ ତାପରେ ଆମର ଶୋଷକ ଜାତୀୟ ଏ ଯେଉଁ ପତ୍ର ମୋଡ଼ା ପୋକ ଆସେ। ପତ୍ର ମୋଡ଼ା ପୋକର ମଧ୍ୟ ଶୋକଟା କ'ଣ କରେ ନା, ଧାନ ପତ୍ରଟାକୁ ମୋଡ଼ି ଦେଇକି ତା ଭିତରେ ରହେ, କ୍ଲୋରୋଫିଲ୍ ଖାଇଦେବ। କ୍ଲୋରୋଫିଲ୍ ଖାଇସାରିଲା ପରେ ସେ ଗୋଟେ ନଳି ଭଳିଆ ଦେଖାଯିବ ଏବଂ ଗ୍ରୀନ୍ ଶାଗୁଆ ଅଂଶ ପତ୍ରରେ ରହିବନି। ଆଉ କେବଳ ଧଳା ଧଳା ଗାର ଭଳିଆ ପଡ଼ିଲା ଭଳିଆ ଦେଖାଯିବ। ତା ଭିତରେ ପୋକଟି ଖାଏ ଏବଂ ତା ଫଳରେ ଗଛରେ ଯୋଉ ପତ୍ରରେ ଯୋଉ ଖାଦ୍ୟ ପ୍ରସ୍ତୁତ ହେବା କଥା କମିଯାଏ। ଏ ପୋକର ହେଉଛି ସେଇଟା ଲକ୍ଷଣ। ଏବଂ ଆ ପରେ ମୁଁ ତ କହିଛି ଗୋଟେ ହୋଲ ମ୍ୟାଗଟ କରି, ଯିଏକି ପତ୍ର ଜାଳିଦେବ, ସେ ପ୍ରକାର ପୋକ ଅଛନ୍ତି।
ପୋଡ଼ିଦବ ଯୋଉଟା।
ହଁ, ପତ୍ର ପୋଡ଼ା ପୋକ ବୋଲି ତାକୁ ଆମେ କହୁଛେ।
ପତ୍ର ପୋଡା। ପତ୍ର ପୋଡା ପୋକ, ଆଜ୍ଞା।
ଶୋଷକ ପୋକ ଭିତରେ ହେଲା ଯୋଉ ବାଟିଆ ଗୁଣ୍ଡି ପୋକ କହିଛି, ଧଳା ପିଠିଆ ପୋକ କହିଛି ଏବଂ ଶାଗୁଆ ଗୁଣ୍ଡି, ହଳଦୀ ଗୁଣ୍ଡି ପୋକ।
ଏ ତିନୋଟି ପୋକର ମଧ୍ୟ ସେଇ ଶୁକ ଏବଂ ଇଏ ପୂର୍ଣ୍ଣାଙ୍ଗ ପ୍ରାପ୍ତ ପୋକ ଗୁଡ଼ିକ ଧାନ ଗଛ ମୂଳରେ ଆଟାକ୍ କରନ୍ତି। କେବଳ ଗ୍ରୀନ୍ ଲିଫ୍ ହପର ସେ ପତ୍ରକୁ ଆଟାକ୍ କରେ। ତାର କାରଣ ହେଉଛି, ଯେତେବେଳେ ସେ ପୋକ ଆଟାକ୍ କରିବ, ସେ ସମୟରେ ଗଛର ମୂଳକୁ ସେମାନେ ଆଟାକ୍ କରନ୍ତି। ଏଇ ଯୋଉ ତିନିଟି ଶୋଷକ ଜାତୀୟ ପୋକ କଥା କହିଲି, ତାକୁ ଓଡ଼ିଆରେ ଗୁଣ୍ଡି ପୋକ ବୋଲି କୁହାଯାଏ। ଯେହେତୁ ଟିକେ ଟିକେ ବହୁତ ହେଇଥାନ୍ତି।
ଛୋଟିଆ ଛୋଟିଆ।
ହଁ, ଛୋଟିଆ ଛୋଟିଆ ହେଇଥାନ୍ତି ଏବଂ ବହୁତ ସଂଖ୍ୟାରେ ଥାନ୍ତି। ଧାନ ଗଛ ମୂଳକୁ ସେମାନେ ଆଟାକ୍ କରନ୍ତି। ତେଣୁ ଚାଷୀ ହଠାତ୍ ସେଟାକୁ ଚିହ୍ନି ପାରେ ନାହିଁ ଏବଂ କ୍ରମାନ୍ୱୟରେ ଏତେ ସଂଖ୍ୟାରେ ସେମାନଙ୍କ ସଂଖ୍ୟା ବଢ଼ିଯାଏ, ଯାହାଫଳରେ ସେ ଧାନ ବୁଦାଟି ସମ୍ପୂର୍ଣ୍ଣ ଭାବେ ଶୁଖିଯାଏ। ଏବଂ ଏ ପ୍ରକାର ପୋକ ଖାଲି ଗୋଟିଏ ଧାନ ବୁଦାକୁ ଆଟାକ୍ କରନ୍ତି ନାହିଁ, ପ୍ରାୟ 7 8ଟି ପ୍ରକାର ଗୋଟେ ଗୋଟେ ଚକଡ଼ା ଆକାରରେ ସେ ଲାଗନ୍ତି ତାକୁ। ତେଣୁ ଓଡ଼ିଆରେ ଚକଡ଼ା ପୋକ ବୋଲି ଚାଷୀମାନେ ତାକୁ କହନ୍ତି, ଯେ ଚକଡ଼ା ଆକାରରେ କ୍ଷତି କରେ। ଏବଂ ଇଏ ଆଉ ଗୋଟେ ପୋକ ଆମର ଯୋଉ କହୁଛି ଗନ୍ଧି ପୋକ ବୋଲି, ଗନ୍ଧି ପୋକ ସେମାନେ ମଧ୍ୟ ରସକୁ ଶୋଷ କରନ୍ତି। ଯେତେବେଳେ ଧାନ ଫୁଲ କହନ୍ତି, ବୁଡ଼ା ଚାଷୀ କହନ୍ତି ଫୁଲ ଉଡ଼େଇଲା, ତେଣୁ ଫୁଲ ହେଲା ପରେ ଧାନରେ ଚାଉଳ ହବ, ସେଇ ଅବସ୍ଥାରେ ସେମାନେ ଆଟାକ୍ କରନ୍ତି। ଚାଉଳ ହେଇସାରିଲା ପରେ ମଧ୍ୟ ସେମାନେ ରସ ଶୋଷି ଦିଅନ୍ତି ଏବଂ ଧାନ ଗୁଡ଼ାକ ସବୁ ବାଦାମୀ ରଙ୍ଗ ଦେଖାଯାଏ, ତା ଦାଗ ଗୁଡ଼ା ସବୁ ପଡ଼ିଯାଏ। ଆଉ ଚାଉଳ ଗୁଡ଼ାକ ମଧ୍ୟ ଟିକେ ଭଲ ଭାବରେ ଟେଷ୍ଟ ହୁଏନି, ଖାଦ୍ୟ ଖାଇଲେ ଟିକେ ପଚାଳିଆ ଲାଗେ। ତେଣୁ ସେ ପୋକ ଗୁଡ଼ାକ ସବୁ ଲାଗନ୍ତି। ଆଉ କର୍ତ୍ତକ ପୋକ କଥା କହିଲେ ସେମାନେ ତ ପ୍ରଥମରୁ କାଟିଦେବେ। ତେଣୁ ଆର ଏଇ ପ୍ରକାର ଭାବରେ ଏମାନେ ସବୁ ବିଭିନ୍ନ ସମୟରେ ଧାନ ଫସଲକୁ ଆକ୍ରମଣ କରନ୍ତି।
ଆକ୍ରମଣ କରିଥାନ୍ତି।
ଆଉ ତାପରେ ଆମେ ଦମନ କରିବା ପଦ୍ଧତିକୁ ଯିବା।
ଆଜ୍ଞା, ଗୋଟେ ଚାଷୀ କେମିତି ଜାଣିବ ଯେ ହଁ ମୁଁ ନାଇଁ?
ତଳି ଯେତେବେଳେ ରୁଆ ହଉଛି, ଧାନ ଯୋଉ କାଣ୍ଡବିନ୍ଧା ପୋକ ପତ୍ର ଉପରେ ଅଣ୍ଡା ଦଉଛି, ସେ ଯୋଉ କୁହାଯାଏ ପତ୍ର ଅଗ 1 ଇଞ୍ଚ କାଟିଦେବେ। କାଟିଦେଲା ପରେ ତାର ଅଣ୍ଡା ଗୁଡାକ ସବୁ ନଷ୍ଟ ହବ।
ନଷ୍ଟ ହବ।
ତେଣୁ ଆଉ ସେ ରୋଇଲା ପରେ, ଟ୍ରାନ୍ସପ୍ଲାଣ୍ଟିଂ କଲା ପରେ ଆଉ ସେ ପୋକର ଭୟାବହତା ଦେଖାଯିବ ନାହିଁ।
ଦେଖାଯିବ
ଦୁଇରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ ହବ, ଆମର ଧାଡ଼ିକୁ ଧାଡ଼ି ଏବଂ ଗଛ ପ୍ରତି ତାର ଗୋଟେ ନିୟମ ଅଛି। ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ଗଛରୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ଧାନ ରୋଇଲେ ସେଠିକି କ'ଣ ହବ ନା ସୂର୍ଯ୍ୟକିରଣ ଯିବ, ପାଣି ମଧ୍ୟ ଜଳସେଚନ ଭଲ କରିହେବ ଏବଂ ଘାସ ଭଲ ବାଛି ହେବ। ଆଉ ଗୋଟିଏ ଉପକାର ହେଉଛି, ଏ ଯୋଉ ମାଟିଆ ଗୁଣ୍ଡି ପୋକ, ଧଳା ପିଠିଆ ପୋକ, ଏମାନେ ସୂର୍ଯ୍ୟକିରଣକୁ ଭୟ କରନ୍ତି। ତେଣୁ ବାୟୁକୁ ଭୟ କରନ୍ତି। ତେଣୁ ଯେହେତୁ 20 ସେଣ୍ଟିମିଟର ବ୍ୟବଧାନ ଥିବ ଧାଡ଼ିକୁ ଧାଡ଼ି, ସୂର୍ଯ୍ୟକିରଣ ମୂଳକୁ ପଡ଼ିବ, ପବନ ମଧ୍ୟ ମୂଳକୁ ପଡ଼ିବ। ତେଣୁ ମାଟିଆ ଗୁଣ୍ଡି, ଧଳା ପିଠିଆ ପୋକର ପ୍ରାଦୁର୍ଭାବ କମିବ।
କମିଯିବ।
ଏବଂ 10 ଧାଡ଼ି ଗଲା ପରେ, 200 ସେଣ୍ଟିମିଟର ଗଲା ପରେ 40 ସେଣ୍ଟିମିଟର ଛାଡ଼ି ଦିଆକୁ ପଡ଼େ, ଗୋଟେ ଗ୍ୟାପ୍ କରି ଛାଡ଼ି ଦେବାକୁ ପଡ଼େ। ତାର କାରଣ ହେଉଛି କ'ଣ, ଯେତେବେଳେ ମଝିରେ ହଠାତ୍ କ'ଣ ଆବଶ୍ୟକ ପଡ଼ିଲା ଯଦି, ଜଣେ ଚାଷୀ ସେ ଭିତରେ ଯାଇକି ସେସବୁ ଭିତରେ ଦେଖିପାରିବ, ଚେକ୍ କରିପାରିବ ଫସଲଟାକୁ।
ନିଜେ ଚେକ୍ କରିପାରିବ।
ଏଇଟା ହେଉଛି ତାର ଆଡଭାଣ୍ଟେଜ। ତାପରେ ଆମେ ରୁଆ କଥା କହିଲେ ଏବଂ ଷ୍ଟାଣ୍ଡିଂ ୱାଟର ମାନେ ଧାନ ଜମିରେ କ୍ରମାଗତ ଭାବରେ ଲାଗେ ଲାଗେ କଣ୍ଟିନ୍ୟୁଅସଲି 10-15 ଦିନ ପାଣି ରହିବା ଉଚିତ ନୁହେଁ। କାରଣ ସେ ପାଣି ଯୋଗୁରୁ ଏଇ ଯୋଉ ଶୋଷକ ଜାତୀୟ ପୋକମାନଙ୍କର ବଂଶ ବେଶୀ ବୃଦ୍ଧି ହୁଏ। ଏମାନେ ଆର୍ଦ୍ରତାକୁ ଭଲ ପାଆନ୍ତି। ଯେତେ ସନ୍ତସନ୍ତିଆ ଜାଗା ହବ, ଯେତେ ଗଛ ଏଇଟାକୁ ପାଣି ଯିବ, ସେ ଭଲ ପାଆନ୍ତି।
ସେଥିପାଇଁ ହିଡ଼ ହାଣିକି ପାଣି
ସେଥିପାଇଁ 2-3 ଦିନ ଅନ୍ତରରେ ଆମେ କହୁ ଚାଷୀମାନଙ୍କୁ ଯେ ତୁମେ ପାଣି ଖାଲି କରିଦିଅ, 3 ଦିନ ଗଲା ପରେ ଆଉ ଥରେ ପୁଣି ପାଣି ଜଳସେଚନ କର। ଯାହାଫଳରେ ସେ ପୋକମାନେ ଯଦିଓ ଥିବେ, ଯେତେବେଳେ ଧାନ କିଆରି ଖାଲି ହେଇଯିବ, ଶୁଖିଯିବ, ସେ ପୋକ ମରିଯିବେ।
ମରିଯିବେ।
ତାପରେ ପୁଣି ପାଣି ପକେଇବ, ତେଣୁ ଗ୍ରୋଥ ଠିକ ହେବ। ତେଣୁ 2-3 ଦିନ ଅନ୍ତରରେ ଜଳସେଚନ କରାଯାଏ। ଫର୍ଟିଲାଇଜର ସାର, ସାର ତ ଗ୍ରୋଥ ପାଇଁ ଦିଆଯାଉଛି। ଏପରିକି କେତେକ ଚାଷୀ ଅଛନ୍ତି, ସେମାନେ ମଧ୍ୟ ସାର ପ୍ରୟୋଗ କରୁଛନ୍ତି, ଥୋଡ଼ ବାହାରିବା ପୂର୍ବରୁ ପକାଉଛନ୍ତି, ଯେତେବେଳେ ତଳି ହେଇଛି, ଯୋଉ ପିଲ ଦଉଛି ସେତେବେଳେ ପକାଉଛନ୍ତି। ଯେଉଁ କହିଛି ଯବକ୍ଷାରଜାନ ସାର ଏବଂ ପଟାସ ଇଏ ସୁପର ସାର, ତାର ଗୋଟିଏ ଅନୁପାତ ଅଛି। ଯେମିତି ଡକ୍ଟର କହୁଛି ଏଇ ମେଡ଼ିସିନ ସକାଳେ ଖାଇବା, କେତେବେଳେ ଖରାବେଳେ ଖାଇବା କି ସନ୍ଧ୍ୟା, ସେମିତି ଏହାର ଯେଉଁ ଯବକ୍ଷାରଜାନ 60 କିଲୋ ଯବକ୍ଷାରଜାନ, 30 କିଲୋ ଫସଫରସ୍ ଏବଂ 30 କିଲୋ ପଟାସ ଗୋଟିଏ ହେକ୍ଟର 2.5 ମାଣ, 2.5 ଏକର।
2.5 ମାଣ, ଆଜ୍ଞା।
ଏଇ ପରିମାଣ ପଡ଼ିବ। ଏଇ ପଡ଼ିଲେ ଏଠି ଯଦି ଠିକ ଭାବରେ ରହିବ, ଏ ସେଡ୍ୟୁଲ ଠିକ ରହିବ, ତାହେଲେ ପୋକ ବେଶୀ ହେବେ ନାହିଁ। କାହିଁକିନା ପଟାସ କେବେ ପଟାସ ଏବଂ ସୁପର ଏ ଯେଉଁ ରହିଲା, ଏମାନେ ଗଛକୁ ରେଜିଷ୍ଟାନ୍ସ ଦିଅନ୍ତି, ପୋକ ଆକ୍ରମଣ କରିବାକୁ ପ୍ରତିହତ ସୃଷ୍ଟି କରେ, ବାଧା ସୃଷ୍ଟି କରେ।
ଦିଅନ୍ତି।
କିନ୍ତୁ ଯବକ୍ଷାରଜାନ ଯଦି ଗଛକୁ ଗ୍ରୋଥ ବଢ଼େଇବ, ତାହେଲେ ପୋକ ସେଥିପ୍ରତି ତାକୁ ଖାଇବା ପ୍ରତି ଆକୃଷ୍ଟ ହେବେ। ତେଣୁ 60ଠୁ ଅଧିକା ଯବକ୍ଷାରଜାନ ପ୍ରୟୋଗ କରିବା ଉଚିତ ନୁହଁ। ଇଏ କରିପାରିବା ସତ୍ତ୍ୱେ ଏବଂ ଧାନ କିଆରିକୁ ତୃଣମୁକ୍ତ କରିବା ଉଚିତ, ଯେଉଁ ଘାସ ଥିବ।
ଘାସ କିଛି ରହିବ।
କାରଣ ସେ ଘାସରେ ମଧ୍ୟ ଏଇ ପୋକ ଗୁଡ଼ାକ, କାଣ୍ଡବିନ୍ଧା ପୋକ ହଉ, ସେ ମାଟିଆ ଗୁଣ୍ଡି ପୋକ ହଉ, ଧଳା ପିଠିଆ ପୋକ, ଏମାନେ ସେ ଅନ୍ୟ ସମୟରେ ସେଇ ଘାସରେ ତାଙ୍କର ବଂଶ, ଯେତେବେଳେ ଧାନ କିଆରିରୁ କଟା ହେଇ ପଳେଇ ଆସିବ, ସେ ସମୟରେ ସେ ଧାନ ସେଇ ଗଛରେ ଘାସରେ ସେମାନେ ସବୁ ବଂଶ ବିସ୍ତାର କରନ୍ତି।
ଘାସରେ ରହିଯିବ। ଆଜ୍ଞା ଆଜ୍ଞା।
ତେଣୁ ଏ ଘାସ ଗୁଡ଼ାକୁ ସବୁ ସଂଗ୍ରହ କରି ତାକୁ ଦରକାର ପଡ଼ିଲେ ତାକୁ ତଳେ ଚାଷୀମାନେ ବିଣ୍ଡା ମାରି ଦିଅନ୍ତି, ଯାହାଫଳରେ ସେ ସଢ଼ିଲେ ମଧ୍ୟ ମାଟିର ଉର୍ବରତା ବୃଦ୍ଧି ପାଏ। ନହେଲେ ପୋଡ଼ି ଦେବା ଦରକାର।
ପୋଡ଼ିଦେବା।
କାହିଁକି ନା ନ ପୋଡ଼ି ପକେଇଦେଲେ କ'ଣ ହବ, ତାକୁ ଗଦା କରିଦେଲେ ସେଥିରେ ଝିଟିକା ରହନ୍ତି, ସେ ମଧ୍ୟ ପୋକ ରହିବେ। ତେଣୁ ସେଇଟାକୁ ଆମେ କହୁଛେ କେବେ ପକାଅନି, ତାକୁ ଡିବିଲିଂ କରିଦିଅ ତଳେ।
ପୋତିଦିଅ।
ଚାଷୀମାନେ ଯେତେବେଳେ ସବୁ ଖେଳୁଆ କରନ୍ତି ସବୁ, ସେଇ ସମୟରେ ତାକୁ ପକେଇଲେ ମଧ୍ୟ ମାଟିର ଉର୍ବରତା ବୃଦ୍ଧି ହେବ। ଏବଂ ତେଣୁ ଏଇଟା ଗୋଟିଏ ପ୍ରକ୍ରିୟା କରିବା ଦରକାର ଜଳ। ଏବଂ ଆଉ ଗୋଟିଏ ଅଛି ଯେ ଆକର୍ଷକ ଯନ୍ତା। ଆକର୍ଷକ ଯନ୍ତା କହିଲେ ସଙ୍ଗ ଆକର୍ଷକ ଯନ୍ତା। ସଙ୍ଗ ଆକର୍ଷକ ଯନ୍ତା ହେଉଛି କେବଳ କାଣ୍ଡବିନ୍ଧା ପୋକ ପାଇଁ ଆମର ବ୍ୟବହାର ହୁଏ। 30 ଦିନ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟିଂ ହେଇଥିବ, ରୁଆ ହେଇଥିବ, ତାପରେ ପିଲ ଦେଲା ବେଳକୁ କାଣ୍ଡବିନ୍ଧା ପୋକମାନଙ୍କର ଆବିର୍ଭାବ ଦେଖାଯାଏ। ଆବିର୍ଭାବ ଦେଖିଲା ଫଳରେ ସେ ପୋକମାନେ କେମିତିଆ, ସେ ସବୁ କିଆରି ଉଡ଼ୁଥିଲା ଭଳିଆ ଛୋଟିଆ ଛୋଟିଆ ପୋକ ଉଡ଼ୁଥିବେ।
ଉଡୁଥିବେ।
ହଁ, ସେଥିରୁ ଜଣେ ଚାଷୀ ଜାଣିପାରିବ। ତେଣୁ ତାକୁ ଦମନ କରିବା ପାଇଁ ଯେଉଁ ଗୋଟେ ସଙ୍ଗ ଆକର୍ଷକ ଯନ୍ତା ବାହାରିଛି। ଜଣେ ବୈଜ୍ଞାନିକ ଦେଖିଲେ ଯେ ଗୋଟିଏ ଜାଗାରେ ଯେତିକି ଫିମେଲ କମ୍ ଅଛନ୍ତି, ମେଲ ଗୁଡ଼ାକ ବେଶୀ ଆକାରରେ ଜମା ହେଇଛନ୍ତି।
ଅଧିକା।
ତାଙ୍କ ମନରେ ପଶିଲା, ଏତେ ଫିମେଲ ତ କମ୍ ଅଛନ୍ତି, ମେଲ ଗୁଡ଼ାକ ଏତେ କାହିଁ ଗଦା ହେଇଛନ୍ତି? ତେଣୁ ମେଲ ମାନଙ୍କର ଫିମେଲ ପ୍ରତି ଯେଉଁ ଆକର୍ଷଣ, ବେଶୀ ସଂଖ୍ୟାରେ ସେମାନେ ରହିବେ। ତେଣୁ ସିଏ କହିଲେ ଯେ ପ୍ଲାଣ୍ଟ ପ୍ରୋଟେକ୍ସନ ଆମେ କେମିତି ଫସଲ, ଏଇ ଯେଉଁ କାଣ୍ଡବିନ୍ଧା ପୋକ, ଆମେ ଏ ପ୍ରକ୍ରିୟାଟା କେମିତି ୟୁଜ୍ କରିବା, ବ୍ୟବହାର କରିବା। ତେଣୁକରି ସିଏ କ'ଣ କଲେ, ସେ ଯେଉଁ ଇଏ ସ୍ତ୍ରୀ ଜାତୀୟ ପୋକ ଠାରୁ ଗୋଟିଏ ରାସାୟନିକ ଜିନିଷ ସୃଷ୍ଟି ହୁଏ, ସେଇଟାକୁ ସେ ଗ୍ରହଣ ସଂଗ୍ରହ କଲେ, ଯାହାକୁ ଫେରୋମୋନ ବୋଲି କୁହାଯାଉଛି, ଆକର୍ଷକ ଜିନିଷ।
ଫେରୋମୋନ, ଆକର୍ଷକ।
ସେଇଟାକୁ ନେଇକିରି ସେ ଡଉରିଆ ସଦୃଶ ଗୋଟେ ଜିନିଷରେ ତାକୁ ମୁଦ କରିକିରି ରଖିଲେ, ଲାବୋରେଟୋରୀରେ ତିଆରି କରିକି ରଖିଲେ। ରଖିକିରି ସେଇଟାକୁ ଯନ୍ତା ଆକାରରେ କୁହାଗଲା, ଯାହାକୁ କୁହାଗଲା ଯେ ଆକର୍ଷକ ଯନ୍ତା। ଯେହେତୁ ସେ ସ୍ତ୍ରୀ ପୋକଠୁ ସେ କେମିକାଲଟି ତିଆରି ହେଇଛି, ସୃଷ୍ଟି ହେଇଛି ଓ ପୁରୁଷ ପୋକମାନେ ତାକୁ ଆକର୍ଷଣ ହୁଅନ୍ତି, ତେଣୁ ସିଏ ଯନ୍ତା ଗୋଟେ ବିଶେଷ ଗୋଟେ ବାଡ଼ିରେ ସେ ଯନ୍ତାଟାକୁ ଆଉ ଗୋଟେ ମୁଣା ଆକାରରେ ଥାଏ, ତା ଭିତରେ ଯାଇକି ଟାଙ୍ଗି ଦିଅନ୍ତି। ସନ୍ଧ୍ୟାବେଳେ ନେଇ ଟାଙ୍ଗିଦେଲେ ସେ ରାତିରେ ପୋକ, ଏଇ ଯୋଉ କାଣ୍ଡବିନ୍ଧା ପୋକର ରାତିରେ ସବୁ ସେ ବାହାରନ୍ତି ଗଛ, ଦିନରେ ବାହାରିବେନି।
ରାତିରେ ଆଟାକ୍ କରିବେ ସେମାନେ।
ରାତିରେ ରାତିରେ ସେମାନେ ବାହାରିବେ। ସେ ବାହାରିକି ସେ ଜାଣିବେ, ସେ ଫେରୋମୋନ ଟ୍ରାପ ଆଡ଼କୁ ଆସିବେ, ମେଲ ଗୁଡ଼ାକ ଆସିବେ। ମେଲ ତା ଭିତରେ ପଡ଼ିଯିବେ, ଯେମିତି ୱାନ୍ ୱେ ଟ୍ରାଫିକ ଭଳିଆ, ଆଉ ପଛକୁ ଫେରି ପାରିବେନି କି ବାହାରକୁ ଆସିପାରିବେନି।
ପଛକୁ ଫେରିବେନି।
ତେଣୁ କରିକି ତା ପରଦିନ ଚାଷୀମାନେ ତାକୁ ସଂଗ୍ରହ କରି କି କିରୋସିନ ହଉ କି ଯେକୌଣସି ପୋକମରା ଔଷଧରେ ତାକୁ ମାରିଦେଇ ଦମନ କରାଯାଇପାରିବ।
ଦମନ କରାଯାଇପାରିବ।
ଇଏ ହେଉଛି ସଙ୍ଗ ଆକର୍ଷକ ଯନ୍ତାର ବ୍ୟବହାର। ପ୍ରତି 15 ଗୋଟେ ଥର ସେ ଥୋପ ତାକୁ କୁହାଯାଉଛି, ସେ ଥୋପ ବ୍ୟବହାର କଲେ 15 ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ତେଣୁ 15 ଦିନ ପରେ ଆଉ ଥରେ ବ୍ୟବହାର କରିବ, ଦୁଇଥର ମିନିମମ୍ ବ୍ୟବହାର କରିବାକୁ।
ମାସକୁ ଦିଥର ଆମେ ତାର ବ୍ୟବହାର
କିନ୍ତୁ କେତେବେଳେ ବ୍ୟବହାର? ଯେତେବେଳେ ସେ ପୋକମାନେ ଫସଲ କିଆରେ ଉଡ଼ୁଥିବେ। ଅନ୍ୟ ସମୟରେ ବ୍ୟବହାର କଲେ ସେଟା କାମ ଦେବନି, କାରଣ ପୋକ ତ ନଥିବେ, ଆସିବେ କୋଉଠୁ?
ଆସିବେ, ହଁ, ଆଟ୍ରାକ୍ଟ।
ପୋକ attract।
Crop rotation ର କିଛି?
ହଁ, କ୍ରପ୍, ବାସ୍ ବାସ୍, ଭଲ କ୍ୱେଶ୍ଚିନ୍। କ୍ରପ୍ ରୋଟେସନ ତ ସ୍ୱାଭାବିକ। ସେ ଯୋଉ ଅଛି କଣ୍ଟିନ୍ୟୁଅସଲି ବର୍ଷ ବର୍ଷ ଧରି ଗୋଟିଏ କିଆରେ ଧାନ ଫସଲ ହେବା ଉଚିତ ନୁହଁ। କାହିଁକି ନା ବର୍ଷ ବର୍ଷ ଧରି ଯୋଉ ବର୍ଷ ପ୍ରଥମ ବର୍ଷରେ ଯୋଉ ପୋକ ରହିଥିବେ, ଦ୍ୱିତୀୟ ବର୍ଷ ସେ ପୁଣି ସେ ଆଟାକ୍ କରିବେ, ତୃତୀୟ ବର୍ଷ ସେଇ ପୋକ ଆଟାକ୍ କରିବେ, କାରଣ ସେ ଫସଲଟା ରହିଲା, ସେ ଖାଇଲେ। ତେଣୁ କ୍ରପଟାକୁ ବଦଳାଇବାକୁ ପଡ଼ିବ, ଫସଲ କ୍ରପ୍ ରୋଟେସନ ବା ଆଉ ଗୋଟେ ଫସଲ। ଗୋଟେ କିଆରେ ପ୍ରଥମ ବର୍ଷ ଧାନ କଲା ପରେ ଦ୍ୱିତୀୟ ବର୍ଷ ଆଖୁ କରିଦେଲେ ଧାନ ପୋକ ବେଳେବେଳେ ଧାନ ନଡ଼ା ମୂଳ ବି ଥାନ୍ତି ହାରଭେଷ୍ଟ ସମୟରେ, ଆଉ ମାଟି ତଳେ ବି ଥାନ୍ତି ପିପା ଅବସ୍ଥାରେ। ତେଣୁ ସେଗୁଡ଼ାକ ସବୁ ଯେତେବେଳେ ଇଏ ଚାଷ ହବ ସୁଗାର କେନ୍ ଆଖୁ, ତେଣୁ ସେ ପୋକଟା ତାର ଖାଦ୍ୟ ପାଇବେ ନା, କାରଣ ସେମାନେ ଆଖୁ ଫସଲକୁ ଆଟାକ୍ କରିବେନି। ତେଣୁ ସେ ଖାଦ୍ୟ ନ ପାଇ ସିଏ ମରିଯିବେ।
ମରିଯିବେ।
ଯାହାକୁ କ୍ରପ୍ ରୋଟେସନ ବୋଲି କୁହାଯାଏ। ଆଇଦର ପୁଣି ଢିପ ଜମିରେ ଧାନ ସଅଳ କିସମ ଧାନ କାଟି ସାରିଲା ପରେ ସେଠି ବାଦାମ, ଚିନା ବାଦାମ ଚାଷ କରିହେବ, ଆଉ ମୁଗ, ବିରି ଏସବୁ ଚାଷ କରିହେବ, ଭେଜିଟେବୁଲ ବି ଚାଷ କରିହେବ। ତେଣୁ ଦୁଇଟା ତିନିଟା ଫସଲ ଏମିତି ମିଳିବାର ଇଏ ଅଛି। ତେଣୁ ଆଉ ଗୋଟେ ଜିନିଷ ହେଉଛି ଆଲୋକ ଯନ୍ତାର ବ୍ୟବହାର। ପୋକ ଗୁଡ଼ା ସେ ଲାଇଟ୍ ଦେଖିଲେ ତା ପାଖକୁ ଆସିବେ। ଦେଖିଥିବେ ବଲ୍ ପାଖରେ ଅନେକ ଗୁଡ଼ାକ ପୋକ, ଏଇ ଯେଉଁ କାଣ୍ଡବିନ୍ଧା ପୋକର ପୂର୍ଣ୍ଣାଙ୍ଗ ପ୍ରାପ୍ତ, ଗନ୍ଧି ପୋକର ପୂର୍ଣ୍ଣାଙ୍ଗ ପ୍ରାପ୍ତ, ମାଟିଆ ଗୁଣ୍ଡି, ଧଳା ପିଠିଆ, ସବୁ ଗନ୍ଧି ପୋକ, ଯେତେ ଧାନ ଗୁଡ଼ା ପୋକ, ସେଗୁଡ଼ା ସବୁ ଲାଇଟ୍ରେ ଆଟ୍ରାକ୍ଟେଡ଼ ବୋଲେ ଆଲୋକ ପ୍ରତି ସେମାନେ ଆଲୋକ ଦେଖିକି ଖୁସି ହୁଅନ୍ତି, ଆଲୋକ ପ୍ରତି ଆକର୍ଷିତ ହେଇକି ଆସନ୍ତି। ତେଣୁ ଲାଇଟ୍ ଟ୍ରାପ୍ ଯାହାକୁ କୁହାଯାଏ, ସେ ଗୋଟେ ଯନ୍ତା ଏଇଭଳିଆ। ସେ ଯନ୍ତା ଧାନ କିଆରି ପାଖରେ ଏଇ ଆଲୁଅ, ଆମ ବିଜୁଳି, ଇଲେକ୍ଟ୍ରିସିଟିର ଯୋଉଠି ବ୍ୟବସ୍ଥା କରି ବଲ୍ଟାଏ ଟାଙ୍ଗି, 100 କିଲୋ ୱାଟର ଗୋଟେ ଯଦି ବଲ୍ଟାଏ ଟାଙ୍ଗି ଦେଇଦେବେ, ତା ତଳକୁ ରାତି ଯାକ ସେ ବଲ୍ ତରେ ଆସିକି ସେମାନେ ପଡ଼ିବେ, ସେ ବି ମରିକିରି ତଳେ ଗଦା ହେଇଥିବେ, ତାର ଚାଷୀମାନେ ଦେଖିବାକୁ ପାଇବେ। ତେଣୁ ସେ ହିସାବରେ ଫସଲ କିଆରିରୁ ଅନେକ ଗୁଡ଼ାକ ଆଲୋକ ଯନ୍ତା ଦ୍ୱାରା ମଧ୍ୟ ବିନାଶ ବିନାଶ ହୁଅନ୍ତି।
ବିନାଶ କରିବେ।
ଆ ପରେ ଆଉ ବି ଯେଉଁଗୁଡ଼ାକ ଆମର ପରାଶ୍ରୟୀ କୀଟ ବୋଲି କୁହାଯାଉଛି, ଯାହାକୁ ଆମେ ନ୍ୟାଚୁରାଲ ଏନିମି ବୋଲି କହୁଛୁ, ଯେ ପରାଶ୍ରୟୀ ବୋଲେ ପରକୁ ଆଶ୍ରା କରି ସେ ପୋକମାନେ ଜୀବନ ଧାରଣ କରନ୍ତି। କାଣ୍ଡବିନ୍ଧା ପୋକର ସେମିତି ଗୋଟେ ପରାଶ୍ରୟୀ ପୋକ ଟ୍ରାଇକୋଗ୍ରାମା ଚିଲୋନିସ୍।
ଯୋଉମାନେ ପାରାସାଇଟ ବି ଆମେ
ପାରାସାଇଟ। ଇଂଲିଶରେ ତାକୁ ପାରାସାଇଟ କୁହାଗଲା, ତାର ସାଇଣ୍ଟିଫିକ ନାଁ ହେଲା ଟ୍ରାଇକୋଗ୍ରାମା ଚିଲୋନିସ୍। ଟ୍ରାଇକୋଗ୍ରାମା ଚିଲୋନିସ୍ ସେ ପୋକ ଗୋଟେ ଗବେଷଣା କରାହେଇକି ବୈଜ୍ଞାନିକ ମାନେ କରିଛନ୍ତି, 2.5 ଏକର ଜମିରେ, 1 ହେକ୍ଟର ଜମିରେ 50,000 ଛୋଟ ଛୋଟ ପୋକ ଛାଡ଼ିବାକୁ ପଡ଼େ। ସେ ପୋକମାନଙ୍କୁ ଲାବୋରେଟୋରୀରେ କେମିତି ତିଆରି କରାଯାଏ? ଗୋଟେ ପୋଷ୍ଟ କାର୍ଡ, ପୋଷ୍ଟ କାର୍ଡରେ ଉପରେ ଅଠା ଦିଆଯାଏ। ଅଠା ଦେଇକି ସେ ପୋକର ଅଣ୍ଡା ଗୁଡ଼ାକ ସବୁ ଛାପି ଦିଆଯାଏ। ଛାପି ଦେଇକି ତାକୁ ସନ୍ଧ୍ୟାବେଳେ ଧାନ କିଆରିରେ ନେଇକି ଟଙ୍ଗାଯାଏ। ଟାଙ୍ଗି ଦେଲା ପରେ ସେ ରାତିରେ ସେଥିରୁ ଛୁଆ ବାହାରିବେ। ଛୁଆ ବାହାରିକି ସେ ଫସଲ କିଆରି ରହିବେ। ରହିକି ସେ ଅନ୍ୱେଷଣ କରିବେ ଧାନର କାଣ୍ଡବିନ୍ଧା ପୋକର ଶୁକ କୋଉଠି ଅଛି, ଶୁକକୁ ସେମାନେ ଖାଇବେ।
ନଷ୍ଟ କରିବେ।
ତେଣୁ ଇଏ ଆକୁ ବାୟୋଲୋଜିକାଲ କଣ୍ଟ୍ରୋଲ ବା ଜୈବିକ ଉପାୟରେ କରାହଉଛି। ସେ ଦ୍ୱାରା ସେ ପୋକମାନଙ୍କୁ ମାରି ଦିଆଯାଉଛି। ଆଉ ଏପରିକି ଅଛି। ତେଣୁ ଏଇ ଯୋଉ ପଦ୍ଧତି ସବୁ ଗୋଟାଏ ପରେ ଗୋଟାଏ ପରେ କରାଗଲା, କୁହାଗଲା, ସେ ଦ୍ୱାରା ଆମେ ଫସଲରେ ପୋକମାନଙ୍କର ସଂଖ୍ୟା ବିନା କୀଟନାଶକ ବ୍ୟବହାରରେ କମେଇ ପାରିବା।
ବ୍ୟବହାର କମେଇ ପାରିବା। ଖତର କୌଣସି ରୋଲ ରହୁଛି କି? ଖତ ପ୍ରୟୋଗ ଦ୍ୱାରା ଆମେ
ଖତ ତ ଆମର ସବୁବେଳେ କୁହାଯାଉଛି ଅର୍ଗାନିକ ଜିନିଷ।
ଅର୍ଗାନିକ।
ହଁ, ଅର୍ଗାନିକ ଖତ ଆଉ ଇଏ କମ୍ପୋଷ୍ଟ ଖତ ତ ଗୋବରରୁ ତ ପ୍ରସ୍ତୁତ ହେଉଛି ନା। ଏକରେ ଗୋବରରୁ କହୁଛି କମ୍ପୋଷ୍ଟ ହେଲା, ଆଉ ଜିଆ ଖତ ବି ଅଛି। ଜିଆକୁ କଲଚର ଆକାରରେ ଲୋକ ସବୁ ଘର ମାନଙ୍କରେ ମଧ୍ୟ ଜଣେ ମାନେ କରିପାରିବେ। ଏଇ ଯୋଉ ଅନ୍ୟ ଘରୁ ପନିପରିବା ଚୋପା ଫୋପା ବାହାରୁଛି, ତାକୁ ଗୋଟେ ଜାଗାରେ ରଖିକିରି ସେଥିରେ ମଧ୍ୟ ଗୋଟେ ଦୁଇ ତିନିଟା ଚାରି ପାଞ୍ଚଟା ଜିଆ ଆଣିକି ତାକୁ ଛାଡ଼ିଲେ ସେ ଜିଆ ମାନଙ୍କର ସଂଖ୍ୟା ବଢ଼ିବ। ସେ ଖତ ଆକାରରେ ମଧ୍ୟ ବିଶେଷତଃ ଅବଶ୍ୟ ସେ ଫସଲ, ଫୁଲ ଫଳ ବଗିଚାରେ ସେ ବେଶୀ ୟୁଜ୍ ହେଉଛି, କାରଣ ଅଳ୍ପ ଦରକାର ପଡ଼ିବ, ଫଳ ଗଛରେ ଲାଗିବ, ଫୁଲ ଗଛରେ ଲାଗିବ, କୁଣ୍ଡିରେ ପକେଇବେ, ଧାନ ଗଛରେ ତ ବହୁତ ଲାଗିବ ନା ଧାନ।
ବହୁତ ଲାଗିବ, ଆଜ୍ଞା।
ତେଣୁ ସେ ଗୋଟେ ଇଏ। ଆଉ ଗୋଟେ ହେଉଛି ନିମ। ଯଦି ଧାନ ପୋକର ହେଲା, ଯୋଉ ନିମ ପତ୍ର ଅଛି, ନିମ କଢ଼ ଅଛି, ଏଗୁଡ଼ାକୁ ସବୁ ବ୍ୟବହାର କରାଯାଏ।
ନିମ ଖତ।
ସେ ନିମ କୁହାଯାଇଛି ଗୋଟେ ଏକରକୁ ହାରାହାରି ନିମ ପିଡ଼ିଆ ଅଛି, ନିମ ପିଡ଼ିଆ। ନିମ ପିଡ଼ିଆ ଗୋଟେ ଏକର ଜମି ପାଇଁ 20 କିଲୋ ଖଣ୍ଡେ ପିଡ଼ିଆ ଦରକାର। ସେ ପିଡ଼ିଆଟା ବୁଣିଦେଲା ପରେ ତେଣୁ ଫସଲର ଗ୍ରୋଥ ଭଲ ହବ। ଆରେ ଯେହେତୁ ନିମ୍ନରେ ତିକ୍ତତା ଅଛି, କୀଟନାଶକ ଗୁଣ ଅଛି, ତେଣୁ ପୋକ ପୋକ ଦମନ ହେବେ ଲାଗିବ।
ପୋକ ଦମନ ହେବେ। ଇଏ ରାଇସ୍ ଫାର୍ମିଂ ରେ କିଛି ଷ୍ଟେଜ ବା ତାଙ୍କର ଏଇ ଷ୍ଟେଜ ରେ ଏଇ ପୋକ ମାନେ ଖତର ବ୍ୟବହାର ବା ଏଇ ଷ୍ଟେଜ ରେ ଏଇ ପୋକର, ଆପଣ ଯେମିତି ପ୍ରଣାଳୀ ସବୁ କହିଲେ, ସେ ଯେ ଷ୍ଟେଜ ଅଛି ଯୋଉଠି ଆମେ ବ୍ୟବହାର କରିପାରିବା?
ଏଇ ଯୋଉ କମ୍ପୋଷ୍ଟ ଖତ ତ ସ୍ୱାଭାବିକ ଭାବରେ ପ୍ରଥମରେ ଦିଆହବ। ହଁ। ଆଚ୍ଛା, ଏଇ ଯୋଉ କହିଲି ନିମ ପିଡ଼ିଆ, ନିମ କେକ୍, ନିମ ପିଡ଼ିଆ, ସେଇଟା ମଧ୍ୟ ସାର ଭଳିଆ ଯେମିତି ବ୍ୟବହାର କରାଯାଏ ବ୍ରଡକାଷ୍ଟିଂ କରିକି, ଆଉ ଧାନ ରୁଆ ରୁଇ ସମୟରେ ପାଣି ଥିବ କିଛି, ସେଇ ସମୟରେ ଗୋଟେ ଥର ପ୍ରୟୋଗ ହୁଏ, ଆଉ ପ୍ରୟୋଗ କରିବାକୁ ପଡ଼େ ନାହିଁ। ଆଉ ଯଦି ଆମେ ଜାଣିଲେ କାଣ୍ଡବିନ୍ଧା ପୋକ ଯେତେବେଳେ କିଆରିରେ କାଣ୍ଡରେ ତାର ଇଏ ଆସୁଛି, ଧାନ କେଣ୍ଡା ଆସୁଛି, ସେ ସମୟରେ ମଧ୍ୟ ନିମ୍ ଅଏଲ, ନିମ ତେଲ, ଏଇଟା ତ ବେଶୀ ପଏଜନସ୍ ନୁହଁ।
ଧାନ କେଣ୍ଡା।
ଏଇଟା ପ୍ଲାଣ୍ଟରୁ ଆସୁଛି, ନିମ୍ବ ଗଛରୁ ସୃଷ୍ଟି ହେଇଛି।
ତାକୁ ପାଣିରେ ମିଶେଇକି?
ପାଣିରେ, 1 ଲିଟର ପାଣିରେ 5 ml ଖଣ୍ଡେ ମିଶେଇକିରି ଧାନ କିଆରିରେ ଯଦି ଆମେ ସିଞ୍ଚନ କରିଦେବା, ତାହେଲେ ଏଇସବୁ ପୋକର ଆବିର୍ଭାବ କମିଯିବ।
ଗୋଟେ କିଆରିରେ ତଥାପି କେତେ ନିମ୍ ଅଏଲ?
ଗୋଟିଏ କିଆରିରେ ଆମର ହଉଛି 200 ଲିଟର ପାଣି। ଗଛକୁ ନେଇକି 200ରୁ 250 ଲିଟର। ଗଛ ଯେତେବେଳେ ଛୋଟ ଥିବ, ତାର ଆବଶ୍ୟକତା କମ ପଡ଼ିବ ପାଣି।
ପାଣି କମ, ଆଜ୍ଞା।
ଗଛ ଯଦି ବଢିଯିବ, ତାର ଆବଶ୍ୟକତା ବେଶୀ ପଡ଼ିବ। ତେଣୁ 200ଠୁ 250 ଲିଟର ପାଣିରେ ଗୁଣନ 5 ml ଯେତେ 5, 1 ଲିଟରଠୁ 1.5 ଲିଟର ଆକାରରେ ଗୋଟେ ଏକରକୁ ସେତିକି ଲାଗିବ।
5
ତାକୁ ସିଞ୍ଚନ କଲେ ତେଣୁ ପୋକ ଆଉ ଆସିବେନି କିଆରି। କିଆରିରେ ଗଛରେ ଆଉ ପଶି ପାରିବେ ନାହିଁ। ତେଣୁ ଏ ଗୋଟିଏ ପ୍ରକାର ଆମର ବାୟୋଲୋଜିକାଲ କଣ୍ଟ୍ରୋଲ, ଜୈବିକ ଉପାୟରେ ଏଟା ବ୍ୟବହାର ହେଉଛି ମଧ୍ୟ ଭଲ। ସବୁଠୁ ଗୋଟେ ବଡ଼ ଉପାୟ ହେଲା ସର୍ବେକ୍ଷଣ। ଚାଷୀ ଫସଲ କରିଥିବ, ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମିନିମମ୍ 2-3 ଦିନରେ କ୍ଷେତ ପରିଦର୍ଶନ କରିବା ଉଚିତ। କାହିଁକି କ୍ଷେତ ପରିଦର୍ଶନ କରିବ? କାହିଁକି କରିବ ଉଚିତ ହେଲା କ'ଣ, କୋଉ ସମୟରେ ଫସଲ ପାଣି ଆବଶ୍ୟକ କରୁଛି, କୋଉ ସମୟରେ ଫସଲ ସାର ଆବଶ୍ୟକ କରୁଛି, କୋଉ ସମୟରେ ଖତ ଆବଶ୍ୟକ କରୁଛି ବା କୋଉ ସମୟରେ କୋଉ କୋଉ ପୋକ ଫସଲରେ ପ୍ରବେଶ କରୁଛନ୍ତି, ସେଟାକୁ ସେଟାକୁ ଜାଣି ହେଇଯିବ।
ଜାଣିବା ଦରକାର।
ଗୋଟିଏ ଅଛି, ଯୋଉ ପତ୍ରମୋଡ଼ା ପୋକ କଥା ମୁଁ କହିଲି। ପତ୍ରମୋଡ଼ା ପୋକର ଗୋଟେ ପଦ୍ଧତି ଅଛି। ସେ ଲାର୍ଭା ଗୁଡାକ ଯେତେବେଳେ ପତ୍ର ଭିତରେ ମୋଡ଼ିକି ତା ଭିତରେ ପଶିଥିବେ, ଆମର ବରକୋଳି ଗଛର ଡାଳ ଗୋଟେ ନେଇକି, ବରକୋଳି, ଗୋଟେ ଚାଷୀ ବରକୋଳି ଗଛର ଡାଳରେ କଣ୍ଟା ଅଛି।
କଣ୍ଟା।
ସେ ତା ଉପରେ ଖାଲି ବିଞ୍ଚି ଦେଇଯିବ।
ଧାନ ଗଛ ଉପରେ।
ହଁ, ତାପରେ ଝାଡୁ କଲା ଭଳିଆ ଦେଇଯିବ। ତା ଫଳରେ କଣ ହବ? ସେ ଯୋଉ ପୋକର ଶୁକଟି ଥିବ, ଭାରି ନରମା ସେଟା, ଏଇ ଯୋଉ କଣ୍ଟା ବାଜିକି ତା ଦେହରେ ସେଟା ବହୁତ ପରିମାଣରେ ମରିଯିବେ।
ମରିଯିବେ।
ଆଉ ତା ସେଠି କୌଣସି ଇଏ ଗୋଟିଏ ଦେଶୀୟ ପଦ୍ଧତି ଆମର କୁହାଯାଉଛି, ଦେଶୀୟ ପଦ୍ଧତି ସବୁ କୁହାଯାଉଛି କଣ୍ଟା ଦ୍ୱାରା।
ଦେଶୀୟ,
କିଆ ଡାଳ ବି ଆମେ ଯୋଉ କହୁଛି ଇଏ ଲୋକାଲ ମେଥଡ। କିଆ ଡାଳ ଏଇ ଯୋଉ ବ୍ୟବହାର କରାଯାଏ, ଗୋଟିଏ ହେକ୍ଟର ଜମିରେ ନିହାତି 20ଟି ଖଣ୍ଡେ କିଆ ଡାଳ ବିଭିନ୍ନ ଜାଗାରେ ପୋତାଯାଏ। ତାର କାରଣ ହେଲା କାହିଁ କିଆ ଡାଳ କାହିଁ ପୋତିବ? ଏକରେ କିଆ ଡାଳ ପୋତିଲେ ଏ ଯୋଉ କାଣ୍ଡବିନ୍ଧା ପୋକର ଯୋଉ ଶୁକ, ସେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଯିବ। ସେ ଗଛକୁ ଯିବ, ସବୁ ଗଛ ସେ ବୁଲି ବୁଲି ଯାଆନ୍ତି। ଆଉ ତେଣୁ ସିଏ ଯେମିତି ସେ କିଆ ଡାଳ ହେଲେ ମଝିରେ ଗଛ ବ୍ୟବଧାନ ଭିତରେ ରହିଗଲେ, ମଝିରେ ରହିଗଲେ ସେ ତାକୁ ବାଧା ସୃଷ୍ଟି କରିବ ମୁଭମେଣ୍ଟରେ।
ସେ ଉଡିକି ଯିବା
ଗତି କରିବା। ଗତି ନାହିଁ, ସେ ତ ଲାର୍ଭାଟା ଉଡ଼ିବନି, ଗତି ହବ। ଆଉ ଗତି ବେଶୀ କରିପାରିବ ନାହିଁ।
କମିଯିବ।
ତେଣୁ ତାର ଗତି କମିଯିବା ମାନେ ସେ କମିଯିବ। ଏଇ ଯୋଉ କିଆ ଡାଳର ମହତ୍ଵ ଅଛି। ତେଣୁ ସେଇଟା ଆଉ ଗୋଟେ ଆଡଭାଣ୍ଟେଜ ଅଛି, ଯୋଉ ନ୍ୟାଚୁରାଲ ଏନିମି କଥା କୁହାଲା, ବୁଢ଼ିଆଣୀ ଗୋଟେ ନ୍ୟାଚୁରାଲ ଏନିମି। ସେ ଏ ଯୋଉ ମାଟିଆ ଗୁଣ୍ଡି, ଧଳା ପିଠିଆ, ତାପରେ ଗ୍ରୀନ ଲିଫ୍ ପରେ ଯୋଉ ଇଏ ଶାଗୁଆ ପୋକ, ଏଗୁଡ଼ା ଖାଆନ୍ତି। ତେଣୁ କିଆରେ ବୁଢ଼ିଆଣୀ ବେଶୀ ସଂଖ୍ୟାରେ ରହେ। କିଆ ଡାଳରେ, କିଆରେ ସେ ବୁଢ଼ିଆଣୀକି ରହିବ, ରହିକରି ସେ ପୋକମାନଙ୍କୁ ଖାଆନ୍ତି। ଏସବୁ ପଦ୍ଧତି ଅଛି। କେତେକ ଜାଗାରେ ବାର୍ଡ ପରଚେଜ, ଯୋଉ ବାର୍ଡ, ଗୋଟିଏ ଏକର ଜମିରେ 20ଟା ଖଣ୍ଡେ ବାର୍ଡ ଯୋଉ ବାଉଁଶ କିଳା ପୋତି ଦିଆଯାଏ। କାହିଁ ପୋତି ଦିଆଯିବ ନା, ସେ ଯୋଉ ଚଢ଼େଇ ଆସି ବସିବେ।
ଚଢେଇ।
ଚଢ଼େଇ ଗୁଡ଼ା ପୋକ ପ୍ରିୟ। ଯଦି ପୋକ ଦେଖିବେ ଗଛ ଉପରେ, ଏ ଯୋଉ ପତ୍ରମୋଡ଼ା ପୋକ, କାରଣ ସେ ଏଇ ଅଛି ଚଢ଼େଇ, ସେଇଟା ଆସିକି ସେ ଝୁମ୍ପିକି ଖାଇଦେବେ ନେଇକି।
ପୋକଟାକୁ ଖାଇବେ।
ପୋକଟା ଖାଇଦେବେ। କେବଳ ସେ, କାରଣ ସେଟା ବାହାରକୁ ଦେଖାଯାଉଛି। ଯେତେକ ଦେଖାଯାଉଥିବେ ପୋକ ମାଟିରେ କି କୋଉଠି ହେଲେ, ସେଇ ଯୋଗୁଁ ଏ ଗୋଟେ ଅଛି ଯେ ଏ ପ୍ରକାର ହରଡ଼ ଫସଲରେ ବେଶୀ ବ୍ୟବହାର ହୁଏ। ତେଣୁ ଫଳବିନ୍ଧା ପୋକକୁ ସେମାନେ ଦମନ କରିବା ପାଇଁ ସବୁ କରନ୍ତି। ଧାନ ଫସଲରେ ମଧ୍ୟ ବ୍ୟବହାର ସବୁ ହଉଛି।
ଆଚ୍ଛା, ଆମେ ଯୋଉ ଜେନେରାଲି ଆମେ ଜାଣିଛେ ଯେ ଅର୍ଗାନିକ ଫାର୍ମିଂ ଦ୍ଵାରା ଆମର ଫସଲର ହାର କମିଯାଏ, ଉତ୍ପାଦନ ହାର କମିଯାଏ। ବଢିବା ପାଇଁ କିଛି ଉପାୟ ଅଛି ନା ତାର କମିବ?
ନାଇଁ, ଆମେ ଅର୍ଗାନିକ ୱେରେ ଚାଷ କଲେ, ଅର୍ଗାନିକ ବ୍ୟବସ୍ଥାରେ ଚାଷ କଲେ ସ୍ୱାଭାବିକ ଭାବରେ ତ ଅମଳ କମେ। ଅମଳ କମିବାର କାରଣ ହେଲା ଯେ ଆମେ ତ ପେଷ୍ଟିସାଇଡ ପକଉନେ, ପୋକ ମରା ଔଷଧ ପକଉନେ।
ନାଇଁ। ନା।
କିନ୍ତୁ ପୋକ ପଳେଇ ଆସିବେ। ଆଉ ଯଦି ଆମେ ଏଇ ମେଥଡଟାକୁ ପ୍ରୟୋଗ କରିବା ଅର୍ଗାନିକ ହିସାବରେ ମଧ୍ୟ, ଏଇ ଯୋଉ ମେଥଡ ମୁଁ କହିଲି, ତଳି ରୋଇବା ଠାରୁ ଆରମ୍ଭ କରି ଅମଳ କରିବା ପର୍ଯ୍ୟନ୍ତ, ଏଇ ମେଥଡ ମଧ୍ୟ କାମ କଲେ ମଧ୍ୟ ଅମଳ କମିବାର ଚାନ୍ସ କମ୍। ଅମଳ କାହିଁ କମିବ? ଆମେ ତ ସେଇ ମେଥଡକୁ ଆପ୍ଲାଏ କଲେ, ଭେରାଇଟି ତ ଯାହା ନେବା କଥା ନେଲେ, ଖତ ସାର ତ ଯୋଉ ଖତ ତ ପକେଇଲେ।
ଖତ ପକେଇଛେ, ଆଜ୍ଞା।
ସାର ସିନା ପକେଇବାନି, ଖତ ତ ପକେଇଲେ। ତେଣୁ କରିକି ଏଇ ଯୋଉ ପଦ୍ଧତି କଲେ, ଟ୍ରାନ୍ସପ୍ଲାଣ୍ଟିଂ କେମିତି କଣ କରିବା କଥା ସେଇଆ କରି କଲେ, ତେଣୁ କମିଯିବ, କମିବନି, କିନ୍ତୁ ଆଶାତୀତ ଉପରେ ଯେତିକି ପାଇବା କଥା ଅମଳ ପର ହେକ୍ଟର 20 କୁଇଣ୍ଟାଲ ଗୋଟେ ଏକରକୁ ମିଳିବା କଥା ମିନିମମ୍, କିନ୍ତୁ ସେଇଟା ନ ମିଳିପାରି 14-15 କିଲୋ କୁଇଣ୍ଟାଲ ମିଳିବ, ବେଶୀ ମିଳିବନି, କାରଣ ସାରଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ।
କିନ୍ତୁ ଯୋଉଟା ପାଇବା, ସୁସ୍ଥ ଜିନିଷଟା ପାଇବା ସମସ୍ତ।
ସେ ସୁସ୍ଥ ପାଇବା, କ୍ୱାଲିଟି ଜିନିଷଟା ମିଳିଲା, ସ୍ୱାସ୍ଥ୍ୟ ପାଇଁ ଭଲ।
Quality,
ସେଇ ଯୋଗୁଁ ଆର ମୋର ଅଳ୍ପ ଅମଳ ମିଳୁ, କିନ୍ତୁ ଉପକାରୀ ହଉ, ଅପକାରୀ ନ ହଉ। ସେ ଯୋଉ ଏ ପକ୍ଷେ ଆମର ସେ ଯୋଉ ଚାଷୀମାନଙ୍କୁ ଏ ପ୍ରତି ପ୍ରବର୍ତ୍ତାଇ ଯାଉଛି, ଚାଷୀମାନେ ମଧ୍ୟ ତା ପ୍ରତି ଗୁରୁତ୍ୱ ଦେଲେଣି।
ଦେଲେଣି, ଆଜ୍ଞା। ଆମର ଧାନର ଯୋଉ ବିଭିନ୍ନ ପ୍ରକାର ଧାନ ଅଛି, ଯଦି ଏମିତି ଆମର ସାଇଣ୍ଟିଷ୍ଟ ମାନେ କିଛି ରିସର୍ଚ୍ଚ କରିଛନ୍ତି କି ଯେ ହଁ, ଏ ଧାନକୁ ଆମେ ଲଗେଇଲେ ଆଉ ପୋକ ଲାଗିବେନି ସେ ଧାନରେ?
ସେଇ ହଁ, ତାକୁ ଆମେ ଇଂଲିଶରେ କହୁଛି ରେଜିଷ୍ଟାଣ୍ଟ ଭେରାଇଟି। ମାନେ ପୋକ ସେଥିରେ ପୋକ ସହନଶୀଳତା ଶକ୍ତି ଥାଏ। ଏକରେ ରେଜିଷ୍ଟାଣ୍ଟ ଭେରାଇଟି, ପୋକ ଲାଗିବେ ନାହିଁ। ଦୁଇରେ ଯଦିଓ ଲାଗିବେ, ବିଶେଷ କ୍ଷତି କରିବେ ନାହିଁ। ଦୁଇ ପ୍ରକାର ଆଡଭାଣ୍ଟେଜ। ପୋକ କାହିଁ ଲାଗିବେନି ନା, ସେ ପୋକ ଯୋଉ ଜିନିଷ ପ୍ରତି ଯୋଉ ଆଟ୍ରାକ୍ଟିଭ, ଖାଇବା ପାଇଁ ଆଗ୍ରହ, ହଁ, ଫସଲରୁ ତାକୁ ଯୋଉଟା ଭଲ ଲାଗେ, ସେ ଜିନିଷ ସେ ଗଛରେ ନଥିବ। ଯେ ବ୍ରିଡର ତିଆରି କରୁଛି, ସେ ଭେରାଇଟି ବାହାର କରିବ, ସେଇଟାକୁ ସେ ସେଥିରେ ଇନକର୍ପୋରେଟ୍ ବୋଲି ତା ଭିତରେ ସେ ପଦାର୍ଥଟି ଦେବନି। ଅନ୍ୟ ପଦାର୍ଥ ଯେଉଁଟା ତିକ୍ତତା ପଦାର୍ଥ ସେଇଥିରେ ସେ ଦେବ। ତେଣୁକରି ପୋକଟା ଆଉ ପସନ୍ଦ କରିବନି ସେ ଧାନକୁ ଖାଇବା ପାଇଁ। ଯେଉଁ ଧାନ କଥା ମୁଁ କହିଲି ବର୍ତ୍ତମାନ, ଲଲାଟ ଗୋଟେ ସେ ଭିତରେ ଯାଉଛି, ଗୌରୀ ଗୋଟେ ସେ ଭିତରେ ଯାଉଛି, ତାପରେ ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଯୋଉ ଏଗୁଡ଼ା ସବୁ ସେଇ ଭିତରେ ଯାଉଛି।
ଯାଉଛି, ଆଜ୍ଞା।
ତେଣୁ କରିକି ସେଥିରେ ଲାଗିବେନି। ଆଉ ଯଦିଓ କେତେଟା ଅଛି ପୋକ ଲାଗିଲେ, କିନ୍ତୁ ଅମଳ ବେଶୀ କ୍ଷତି ହୁଏନି। କାହିଁକି ନା ସେ ପୋକ ଲାଗିଲେ ମଧ୍ୟ ବି ସେଥିରେ ପିଲ ଦେବା ସଂଖ୍ୟା ସେ ଭେରାଇଟିରେ ବେଶୀ। ଗୋଟେ ବୁଦାରେ 20-25ଟା ଲେଖା ପିଲ ବାହାରିବ। 20-25ଟା ପିଲ ଯେତେବେଳେ ବାହାରିବ, ସେ 20-25ଟା ପିଲରେ ଯାହା ନଷ୍ଟ ହେବା ହେଇଗଲା, 20-25ଟା ପିଲରୁ ତ କିଛି ଅମଳ ମିଳିବ ନା। ତେଣୁ ସେ ଅମଳଟାକୁ କମ୍ପେନସେଟ୍ କରିଦିଆଯାଏ। ସେ ଅମଳ ତାର ବେଶୀ ଆକାରରେ ଅମଳ ନଷ୍ଟ ହୁଏନି।
ନଷ୍ଟ ହବ।
ତେଣୁ ଖାଇଲେ ମଧ୍ୟ ବି ଲୋକ ଯାହା ତ ମିଳିଲା, କିଛି ମିଳିଲା ତ, ଆଉ ପୁରା ନ ମିଳିବା ଅପେକ୍ଷା ନାହିଁ ଆମର କଣା କିଛି ମିଳିଛି।
କଣ ଭଲ, ଆଜ୍ଞା।
ସେ ଏଇ ପ୍ରକାର ଭାବରେ ଚାଷୀମାନେ ପାଆନ୍ତି।
ମେନ୍ ମୁଖ୍ୟ ଲକ୍ଷ୍ୟ ଆମର କି ସ୍ୱାସ୍ଥ୍ୟ, ମଣିଷ ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ଚାଉଳଟା ଆମ ଏପଟେ ଷ୍ଟେପଲ ଫୁଡ ଯୋଉଟାକୁ ଆମେ କହୁଛେ, ମୁଖ୍ୟ ଖାଦ୍ୟ। ତେଣୁ ନିହାତି ଭାବରେ ତାର
ତାର କ୍ୱାଲିଟି ମେଣ୍ଟେନ କରିବା। ମୁଁ କହିବି ପ୍ରକୃତରେ ଯେ ଆଜିକାଲି ସମୟରେ ଚାଷୀକୁ ଲୋକ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, କିନ୍ତୁ ଆଗ୍ରହ ପ୍ରକାଶ କଲେ ଖରାପ ନୁହଁ। ଚାଷ କେବେ ହେଲେ କାହାକୁ ନିରାଶ କରେନି, ହତାଶ କରିବନି। ଚାଷ ହତାଶ କେବେ କାହାକୁ କରେନି, ଫସଲ କାହାକୁ ହତାଶ କେବେ କରେନି। ଯେବେ ହେଲେ ସେ ହବ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିବ, ବନ୍ୟା, ମରୁଡ଼ି, ବାତ୍ୟା, ସେଥିରେ ତ ସ୍ୱାଭାବିକ ଆସିବ।
ସେତେ ତ ନଷ୍ଟ ହବ।
କିନ୍ତୁ ଯଦି ମ୍ୟାନେଜମେଣ୍ଟ ଠିକ ଥିବ, ଚାଷୀଟି ଯଦି ଫସଲ କିଆରିକୁ ସର୍ବେକ୍ଷଣ କରୁଥିବ, ତାର ଆବଶ୍ୟକତା ଅନୁସାରେ ଷ୍ଟେପ୍ ନେଉଥିବ, କେବେ ହେଲେ ଫସଲ ତାକୁ ଠକିବନି।
ଠକିବନି, ନିଶ୍ଚିତ ଭାବରେ। ଆପଣଙ୍କର ଦୀର୍ଘ 20-25 ବର୍ଷର ଯୋଉ ଅନୁଭୂତି ଅଛି, ଆପଣ ଆମ ସହିତ ଆଜି ସେୟାର କଲେ, ବହୁତ ଖୁସି ଲାଗିଲା। ଆଉ ଏଇଟା ବହୁତ ଇନଫର୍ମେଟିଭ ମଧ୍ୟ ହେଲା। ଯୋଉମାନେ ଆମ ଚ୍ୟାନେଲରେ ଏଇ ଭିଡିଓ ଦେଖୁଛନ୍ତି, ତାଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ସାର୍, ବହୁତ ବହୁତ ଧନ୍ୟବାଦ ଆଜି ଆସି।
ମୁଁ ମଧ୍ୟ ତୁମକୁ ଏତେ ବିଶେଷ ଧନ୍ୟବାଦ।
ଆପଣମାନଙ୍କୁ ଏ ଏପିସୋଡ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଆହୁରି ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ ଦ୍ୱାରା ଆମକୁ ଆହୁରି ପ୍ରୋତ୍ସାହନ ମିଳିବ, ଆମେ ଆହୁରି ଭଲ ଏପିସୋଡ ନେଇ ଆସିବୁ। ପୁଣି ଆଉ ଗୋଟେ ଅଧ୍ୟାୟରେ ଆଉ ଜଣେ ନୂଆ ଗେଷ୍ଟଙ୍କ ସହିତ ଗୋଟେ ଇଣ୍ଟରେଷ୍ଟିଂ ଟପିକ ନେଇକି ଆମେ ଆସିବୁ ଆପଣଙ୍କ ପାଖକୁ ବହୁତ ଜଲ୍ଦି। ନମସ୍କାର।